Welcome to my channel Sandeep Online Classes. ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ସମାସ ବିଷୟରେ। ଆପଣମାନେ ସମସ୍ତେ ଜାଣନ୍ତି ଯେ ପ୍ରତ୍ୟେକ ଏକ୍ଜାମରେ ସମାସରୁ ନିଶ୍ଚିତ ରୂପେ ପ୍ରଶ୍ନ ଆସୁଛି। ତ ସେଇ କ୍ୱେଶ୍ଚନକୁ ଆଟେଣ୍ଡ କରିବାକୁ ହେଲେ ଆମକୁ ସମାସକୁ ଭଲ ଭାବରେ ବୁଝିବାକୁ ହେବ। ତ ଏଇ ଭିଡ଼ିଓରେ ଆମେ ସମାସ ବିଷୟରେ ହିଁ ଆଲୋଚନା କରିବାକୁ ଯାଉଛେ। ତ ଭଲ ଭାବରେ ଦେଖିନିଅନ୍ତୁ। ଆମକୁ ଯଦି ପ୍ରଶ୍ନ ପଚରାଯାଏ ଯେ ସମାସ କାହାକୁ କୁହାଯାଏ ବୋଲି, ତାର ଉତ୍ତର ଆମେ କ'ଣ ଦେବା? ତ ଆମକୁ ସମାସକୁ ବୁଝିବାକୁ ହେବ, ତାହେଲେ ଯାଇ ଆମେ ତା ବିଷୟରେ ଆସୁଥିବା ପ୍ରଶ୍ନକୁ ଆଟେଣ୍ଡ କରିପାରିବା ବା ଆମର ଆନ୍ସରଟି ରାଇଟ୍ ହେବ। ତ ସମାସ କହିଲେ କ'ଣ? ଯେ ପରସ୍ପର ସମ୍ପର୍କ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରି ସଂକ୍ଷେପରେ ପ୍ରକାଶ କରିବାକୁ ସମାସ ବୋଲିକି କୁହାଯାଇଥାଏ। ମାନେ ଯେତେବେଳେ ଆମେ ଗୋଟିଏ ବାକ୍ୟକୁ ପଢୁଛେ, ବାକ୍ୟରେ ଏଭଳି କେତେକ ପଦ ଥାଏ ଯେଉଁ ପଦ କି ଦୁଇ ବା ତତୋଧିକ ପଦକୁ ନେଇକି ଗଠିତ ହେଇଥାଏ, କିନ୍ତୁ ତାକୁ ସଂକ୍ଷେପରେ ପ୍ରକାଶ କରାଯାଇଥାଏ। ଫର ଏକ୍ଜାମ୍ପଲ, ଗୋଟିଏ ପଦରେ ଥିବ ହଂସମାନଙ୍କର ରାଜା। ତ ସେଇ ହଂସମାନଙ୍କର ରାଜା ପଦକୁ ଆମେ ଯଦି ବ୍ୟବହାର କରିବା, ତାହେଲେ ବାକ୍ୟଟି ଲମ୍ବା ହବ। ତେଣୁକରି ତାକୁ କ'ଣ କରିବା? ଆମେ ସଂକ୍ଷିପ୍ତ କରିଦେବା ବା ଛୋଟ କରିଦେବା। ତ ସଂକ୍ଷିପ୍ତ କରିଦେଲେ କ'ଣ ହବ? ହଂସମାନଙ୍କର ରାଜାଟି ହଂସରାଜରେ ପରିଣତ ହେଇଯିବ। ଅର୍ଥାତ୍ ତାହା କ'ଣ ହେଲା? ତାହା ସଂକ୍ଷେପରେ ପ୍ରକାଶ କରାଗଲା। ତ ତାହା ଦୁଇଟି ପଦର ମିଳନ, ହଂସମାନଙ୍କର ଏବଂ ରାଜା, ଦୁଇଟି ପଦ ଅଛି। ଦୁଇଟି ପଦକୁ କ'ଣ କରାଗଲା? ଏକ ପଦରେ ପ୍ରକାଶ କରିଦିଆଗଲା ବା ତାକୁ ସଂକ୍ଷିପ୍ତ କରିଦିଆଗଲା। ତ ତାକୁ ହିଁ କୁହାଯାଇଥାଏ ସମାସ ବୋଲିକି। ତ ସେଇ ସମାସ ବିଷୟରେ ଆମେ ଆଲୋଚନା କରିବା ବା ସେଇ ସମାସ ପଦ ଗୁଡ଼ିକୁ ଆମେ ଚିହ୍ନଟ କରିବା ଏବଂ ଯଦି ଆମେ ଭଲ ଭାବରେ ବୁଝିବା, ଏହା ଆମ ପାଇଁ ବହୁତ ଇଜି ହେବ। ତ ସମାସ କାହାକୁ କୁହନ୍ତି ତମେ ଜାଣିନେଲ। ତ ଅର୍ଥର ପ୍ରାଧାନ୍ୟ ଦୃଷ୍ଟିରୁ ବା ଅର୍ଥର ତାର ପ୍ରାଧାନ୍ୟତାକୁ ନେଇକି ସମାସକୁ ଛଅ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲେ ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ବହୁବ୍ରୀହି ସମାସ, ଦ୍ୱିଗୁ ସମାସ, ଦ୍ୱନ୍ଦ୍ୱ ସମାସ ଏବଂ ଅବ୍ୟୟୀଭାବ ସମାସ। ଏହିଭଳି ଭାବରେ ଅର୍ଥର ପ୍ରାଧାନ୍ୟତାକୁ ନେଇକି ସମାସକୁ ଛଅ ଭାଗରେ ବିଭକ୍ତ କରାଯାଇଛି। ଆଜି ଆମେ କେବଳ ତତ୍ପୁରୁଷ ସମାସ ବିଷୟରେ ହିଁ ଆଲୋଚନା କରିବା। ଏଇ ପରବର୍ତ୍ତୀ କର୍ମଧାରୟ ସମାସ ହେଲା, ବହୁବ୍ରୀହି ସମାସ, ଏଇସବୁ ସମାସକୁ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ଆସନ୍ତୁ ଆମେ ଆଲୋଚନା କରିବା ତତ୍ପୁରୁଷ ସମାସ ବିଷୟରେ। ତତ୍ପୁରୁଷ ସମାସ ସାଧାରଣତଃ ଉତ୍ତର ପଦର ଅର୍ଥର ପ୍ରାଧାନ୍ୟକୁ ନେଇକି ହିଁ ହେଇଥାଏ। ସାଧାରଣତଃ ତତ୍ପୁରୁଷ ସମାସରେ କାହାକୁ ପ୍ରଧାନ ଦିଆଯାଇଥାଏ? ଉତ୍ତର ପଦର ଅର୍ଥ ପ୍ରଧାନ ହେଇଥାଏ। ଫର ଏକ୍ଜାମ୍ପଲ, ଗୃହକୁ ଆଗତ ମାନେ ଗୃହାଗତ, ଏହାକୁ ସଂକ୍ଷେପରେ ଆମେ ପରିଣତ କରିଦେଲେ ଏହା ସମାସ ଶବ୍ଦ ହେଇଗଲା। ଶର ଦ୍ୱାରା ଆହତ ଶରାହତ, ମାତାଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ମାନେ ମାତୃଶ୍ରାଦ୍ଧ, ବୃକ୍ଷରୁ ପତିତ ଅର୍ଥାତ୍ ବୃକ୍ଷ ପତିତ, ଗାଁର ଲୋକ ଗାଁ ଲୋକ, ଜଳରେ ମଗ୍ନ ଜଳମଗ୍ନ। ତ ଏଠାରେ ଆମେ ଅନେକ ଗୁଡ଼ିଏ ଏକ୍ଜାମ୍ପଲ ନେଲେ। ତ ଏହାକୁ ଦେଖି ତମେ କ'ଣ ଲକ୍ଷ୍ୟ କରୁଛ? ଦେଖ ଯେ ଗୃହକୁ ଆଗତ, ଏଠାରେ ଯେଉଁ କୁ ଶବ୍ଦଟି ଲଗାଯାଇଥିଲା, କୁ ଶବ୍ଦଟି କ'ଣ ହେଲା? କୁ ଶବ୍ଦଟି ଏଠାରେ ଓମିଟ ହେଇଗଲା, ଓହ୍ୟ ହେଇଗଲା। ତାହା କୋଉଥିରେ ପରିବର୍ତ୍ତନ ହେଲା? ଗୃହାଗତ ହେଇଗଲା। ତ ଏଠାରେ କୁ ଏବଂ ଆ ଏଇ ଦୁଇଟି ଶବ୍ଦ ଏଠାରୁ କ'ଣ ହେଇଗଲେ? ଓହ୍ୟ ହେଇଗଲେ ଏବଂ ଯେଉଁ ନୂତନ ପଦଟି ବା ସଂକ୍ଷିପ୍ତ ପଦଟି କ'ଣ ତିଆରି ହେଲା, ତାକୁ ଆମେ କ'ଣ କହିବା? ତାହାକୁ ସମାସ ବୋଲିକି କହିବା। ତ ଏଠାରେ ଯେଉଁ କୁ, ଦ୍ୱାରା, ଙ୍କ, ରୁ, ର, ରେ ଏସବୁ ଶବ୍ଦ ଗୁଡ଼ିକ ଏଠାରୁ କ'ଣ ହେଉଛି? ଓହ୍ୟ ହେଇଯାଉଛି। ତମେ ଟିକେ ମନେ ପକେଇଲ ଯେ ଏଇ ଯେଉଁ କୁ ଶବ୍ଦ, କୁ ଶବ୍ଦଟି କ'ଣ? କୁ ଶବ୍ଦଟି ହେଉଛି ଦ୍ୱିତୀୟ ବିଭକ୍ତି। ଦ୍ୱାରା, ଦ୍ୱାରା କ'ଣ ଅଟେ? ଦ୍ୱାରା ହେଉଛି ତୃତୀୟ ବିଭକ୍ତି। ତ ଏହିଭଳି ଭାବରେ କ'ଣ ହେଇଥାଏ, ଆମେ ଏଇ ତତ୍ପୁରୁଷ ସମାସରେ ବିଭକ୍ତି ମାନଙ୍କର ମଧ୍ୟ ପ୍ରୟୋଗ ହେଇଛି। ତେଣୁକରି ଏଇ ତତ୍ପୁରୁଷ ସମାସକୁ ବିଭକ୍ତି ଅନୁଯାୟୀ କ'ଣ କରାଯାଇଛି? ଯେଉଁ ସାତଟି ବିଭକ୍ତି ଅଛି, ସାତଟି ବିଭକ୍ତି ମଧ୍ୟରୁ ଛଅଟି ବିଭକ୍ତିର ବ୍ୟବହାର ହେଇଥାଏ। ଯେଉଁ ପ୍ରଥମା ବିଭକ୍ତିଟି ଅଛି, ପ୍ରଥମା ବିଭକ୍ତିର ବ୍ୟବହାର ହୁଏ ନାହିଁ। ତ ଏଇ ତତ୍ପୁରୁଷ ସମାସଟି ବିଭକ୍ତି ଅନୁଯାୟୀ ବା ପୂର୍ବ ପଦ ଗୁଡ଼ିକୁ ଲକ୍ଷ୍ୟ କରିକି ଏହାକୁ ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ ଓ ସପ୍ତମୀ ବିଭକ୍ତିଯୁକ୍ତ ହେଇଥିବାରୁ ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତିଯୁକ୍ତ ପଦ ପୂର୍ବ ପଦ ରୂପେ ରହି ଯେଉଁ ସମାସ ହେଇଥାଏ, ତାହାକୁ ତତ୍ପୁରୁଷ ସମାସ ବୋଲିକି ଆମେ କହିଥାଉ। ତ ତମକୁ ସେଇ ଦ୍ୱିତୀୟା ବିଭକ୍ତି ଠାରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ଯେଉଁ ପଦ ଗୁଡ଼ିକ ଅଛି ତାକୁ ମନେ ରଖିବାକୁ ହେବ। ଏହାକୁ ମନେ ରଖିବା ଦ୍ୱାରା ଆମେ ସମାସଟି କେଉଁ ଦ୍ୱିତୀୟା ତତ୍ପୁରୁଷ ସମାସ ଅଟେ ନା ତୃତୀୟା ତତ୍ପୁରୁଷ ସମାସ ଅଟେ ତାକୁ ଆମେ ଚିହ୍ନଟ କରିପାରିବା। ତ ଆମକୁ ବିଭକ୍ତିକୁ ମଧ୍ୟ ଭଲ ଭାବରେ ବୁଝିବାକୁ ହେବ। ଆଉ ବିଭକ୍ତି ବିଷୟରେ ତ ଆମେ ଆଗରୁ ଆଲୋଚନା କରିସାରିଛେ, ଭିଡ଼ିଓ ମୁଁ କରିସାରିଛି, ତାକୁ ଦେଖି ନିଅନ୍ତୁ ବିଭକ୍ତିକୁ ଭଲ ଭାବରେ ବୁଝିବା ପାଇଁ। ଏଠାରେ ଆମେ ଟପିକକୁ ଆସିବା। ଆମେ ଆଲୋଚନା କରୁଥିଲେ ତତ୍ପୁରୁଷ ସମାସ ବିଷୟରେ। ତ ଯେହେତୁ ଏଠାରେ ଦ୍ୱିତୀୟା ବିଭକ୍ତି, ତୃତୀୟା ବିଭକ୍ତି ବା ଦ୍ୱିତୀୟା ଠାରୁ ନେଇକି ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ଯେଉଁ ଶବ୍ଦ ଗୁଡ଼ିକ ଅଛି ଏଇ ସମାସରେ ବ୍ୟବହାର ହେଇଥାଏ ଏବଂ ପୂର୍ବ ପଦ ଗୁଡ଼ିକ କ'ଣ ହେଇଥାଏ, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ ବିଭକ୍ତି ଯୁକ୍ତ ହେଇଛି। ତ ତେଣୁକରି ଏ ସମସ୍ତେ ହେଉଛନ୍ତି ତତ୍ପୁରୁଷ ସମାସ। ତ ପ୍ରଥମେ ଆଲୋଚନା କରିବା ଦ୍ୱିତୀୟା ତତ୍ପୁରୁଷ ସମାସ ବିଷୟରେ। ଦେଖ, ପୂର୍ବ ପଦରେ ଥିବା ଦ୍ୱିତୀୟା ବିଭକ୍ତିର ଚିହ୍ନ କିଏ କିଏ? ଦ୍ୱିତୀୟା ବିଭକ୍ତିର ଚିହ୍ନ ଯେପରିକି କୁ, ଙ୍କୁ, କି, ମାନଙ୍କୁ, କିମ୍ବା ଯଦି ବହୁବଚନକୁ ପଲେଇଯିବ ତାହେଲେ ମାନଙ୍କ ଠାକୁ, ଏ ସମସ୍ତେ ହେଉଛନ୍ତି ଦ୍ୱିତୀୟା ବିଭକ୍ତି। ତ ଦ୍ୱିତୀୟା ବିଭକ୍ତି ଲୋପ ହେଇକି ଯେଉଁ ସମାସ ହୁଏ ତାହାକୁ ଦ୍ୱିତୀୟା ତତ୍ପୁରୁଷ ସମାସ ବୋଲିକି କୁହାଯାଇଥାଏ। ଏଇ ଶବ୍ଦ ଗୁଡ଼ିକ କ'ଣ ହେଇଥାଏ? ସେଇ ପଦ ସହିତ ସଂଯୁକ୍ତ ହେଇଥାଏ, କିନ୍ତୁ ତାକୁ ଲୋପ ହେଇକି କ'ଣ ହେଇଥାଏ, ଯେଉଁ ସମାସ ଗଠିତ ହେଇଥାଏ ତାହାକୁ ଦ୍ୱିତୀୟା ତତ୍ପୁରୁଷ ବୋଲିକି କୁହାଯାଇଥାଏ। ଫର ଏକ୍ଜାମ୍ପଲ, ଦୁଃଖକୁ ପ୍ରାପ୍ତ ତାହା କ'ଣ ହେଇଗଲା, ସରି, ସୁଖକୁ ପ୍ରାପ୍ତ, ସୁଖ ପ୍ରାପ୍ତ। ତ ଏଠାରେ ଯେଉଁ କୁ ଶବ୍ଦଟି ଅଛି ବା ଯେଉଁ ଦ୍ୱିତୀୟା ବିଭକ୍ତିର ପ୍ରୟୋଗ ହେଇଛି, ଏହା କ'ଣ ହେଉଛି? ଏହା ଏଠାରୁ ଚାଲିଗଲା ଏବଂ କ'ଣ ହେଲା? ସୁଖ ପ୍ରାପ୍ତି ହେଇଗଲା। ତ ଯେହେତୁ ଏଠାରେ ଦ୍ୱିତୀୟା ବିଭକ୍ତି ଲୋପ ହେଲା, ତେଣୁକରି ଏହି ସମାସକୁ ଆମେ ଦ୍ୱିତୀୟା ତତ୍ପୁରୁଷ ସମାସ ବୋଲି କହିବା। ଏହା ତତ୍ପୁରୁଷ ସମାସ ଅଟେ, ଯେହେତୁ ପୂର୍ବ ପଦରେ ଦ୍ୱିତୀୟା ବିଭକ୍ତି ଯୋଗ ହେଇଛି, ତ ଏଠାରେ ପୂର୍ବ ପଦର ପ୍ରାଧାନ୍ୟ ରହୁଛି, ତେଣୁକରି ଏହା ତତ୍ପୁରୁଷ ଅଟେ, କିନ୍ତୁ ଦ୍ୱିତୀୟା ବିଭକ୍ତି ସଂଯୁକ୍ତ ହେଇଥିବାରୁ ଦ୍ୱିତୀୟା ତତ୍ପୁରୁଷ ଅଟେ। ଠିକ୍ ସେହିପରି ଭାବରେ ଘରକୁ ମୁହାଁ, ଏଠାରେ କୁ କ'ଣ ହେଲା? କୁ ଏଠାରେ ଲୋପ ପାଇଗଲା ଏବଂ କ'ଣ ହେଇଗଲା? ଘର ମୁହାଁ ହେଇଗଲା। ଠିକ୍ ସେହିପରି ଭାବରେ ହରିକି ପ୍ରାପ୍ତ, ହରିପ୍ରାପ୍ତ, କି ଶବ୍ଦ ଏଠାରୁ କ'ଣ ହେଲା? ଲୋପ ହେଇଗଲା, କି ମଧ୍ୟ ଦ୍ୱିତୀୟା ବିଭକ୍ତି ଅଟେ। ତେଣୁକରି ଏ ସମସ୍ତେ ହେଉଛନ୍ତି ଦ୍ୱିତୀୟା ତତ୍ପୁରୁଷ ସମାସ। ଠିକ୍ ସେହିପରି ଭାବରେ ସାହାଯ୍ୟ ପ୍ରାପ୍ତ, ତେଲପିଆ, ପଦାଶ୍ରିତ, ଶରଣାଶ୍ରିତ, ଧନପ୍ରାପ୍ତ, ବିଦ୍ୟାପ୍ରାପ୍ତ, ଏ ସମସ୍ତେ ହେଉଛନ୍ତି ଦ୍ୱିତୀୟା ତତ୍ପୁରୁଷ ସମାସର ଅନ୍ତର୍ଭୁକ୍ତ। ଯେହେତୁ ଏଠାରେ କ'ଣ ହେଉଛି? ଦ୍ୱିତୀୟା ବିଭକ୍ତି ଗୁଡ଼ାକ ଲୋପ ହେଉଛି। ଠିକ୍ ସେହିପରି ଭାବରେ ବ୍ୟାପ୍ତି ଅର୍ଥରେ ମଧ୍ୟ ଦ୍ୱିତୀୟା ତତ୍ପୁରୁଷ ସମାସ ହେଇଥାଏ। ଯେପରିକି ଚିରକାଳକୁ ବ୍ୟାପୀ ଦୁଃଖ, ଅର୍ଥାତ୍ ଚିରକାଳକୁ ମାନେ ବ୍ୟାପ୍ତି ଅର୍ଥରେ, ବ୍ୟାପୀ ଅର୍ଥରେ ଏଠାରେ ଦ୍ୱିତୀୟା ବିଭକ୍ତି କୁହାଗଲା, ତେଣୁକରି ଏହା କ'ଣ ପରିଣତ ହେଇଗଲା? ଚିର ଦୁଃଖ ହେଇଗଲା। ଚିରଦିନ ବ୍ୟାପୀ ଶତ୍ରୁ, ଅର୍ଥାତ୍ କ'ଣ? ଚିରଶତ୍ରୁ, ଏଠାରେ ବ୍ୟାପ୍ତି ଅର୍ଥରେ ପୁଣି ଦ୍ୱିତୀୟା ବିଭକ୍ତି। କ୍ଷଣକୁ ମାତ୍ର ସ୍ଥାୟୀ, ଅର୍ଥାତ୍ କ୍ଷଣସ୍ଥାୟୀ ଯାହାକୁ ଆମେ କହୁଛେ। ତ ଏଇ ଯେଉଁ ଦୁଇ ବା ତତୋଧିକ ପଦ ଗୁଡ଼ିକ ଯେଉଁ ସଂକ୍ଷେପରେ ପରିଣତ ହେଇଯାଉଛନ୍ତି ବା ଏକ ପଦରେ ପ୍ରକାଶ କରାଯାଉଛି, ଏହା ହିଁ ହେଉଛି ସମାସ ପଦ। କିନ୍ତୁ ଆମକୁ ଚିହ୍ନଟ କରିବାକୁ ହେବ ଏହା କେଉଁ ସମାସ ଅଟେ। ତ ଏଠାରେ ଯେହେତୁ ପରପଦର ପ୍ରାଧାନ୍ୟ ରହିଛି, ସରି, ପୂର୍ବ ପଦର ପ୍ରାଧାନ୍ୟ ରହିଛି, ତେଣୁକରି ଏହା କ'ଣ ଅଟେ? ତତ୍ପୁରୁଷ ସମାସ ଅଟେ ଏବଂ ଏଠାରେ ଦ୍ୱିତୀୟ ବିଭକ୍ତି ଲୋପ ହେଇଥିବାରୁ ଦ୍ୱିତୀୟ ତତ୍ପୁରୁଷ ସମାସ ଅଟେ। ବର୍ତ୍ତମାନ ଆମେ ଆଲୋଚନା କରିବା ତୃତୀୟ ତତ୍ପୁରୁଷ ସମାସ ବିଷୟରେ। ପୂର୍ବ ପଦର ତୃତୀୟ ବିଭକ୍ତିର ଚିହ୍ନରେ, ପୂର୍ବ ପଦର ତୃତୀୟ ବିଭକ୍ତିର ଚିହ୍ନ, ତୃତୀୟ ବିଭକ୍ତି କିଏ କିଏ ହେଇଥାନ୍ତି? ରେ, ଦ୍ୱାରା, ଦେହି, ଦେଇ, ଏ, ମାନଙ୍କ ଦ୍ୱାରା, ମାନଙ୍କ ଦେହି, ମାନଙ୍କ ଦେଇ, ଏ ସମସ୍ତେ ହେଉଛନ୍ତି ତୃତୀୟ ବିଭକ୍ତି। ତ ଏଇ ତୃତୀୟ ବିଭକ୍ତିର ଚିହ୍ନ ଗୁଡ଼ିକ ଲୋପ ହେଇକି ଯେଉଁ ତତ୍ପୁରୁଷ ସମାସ ହେଇଥାଏ ତାହାକୁ ଆମେ ତୃତୀୟ ତତ୍ପୁରୁଷ ସମାସ ବୋଲିକି କହିଥାଉ। ଫର ଏକ୍ଜାମ୍ପଲ, ରୋଗ ଦ୍ୱାରା ଆକ୍ରାନ୍ତ, ତାକୁ ଆମେ ଏକ ପଦରେ ପ୍ରକାଶ କଲେ ହେଇଗଲା ରୋଗାକ୍ରାନ୍ତ। ରୋଗାକ୍ରାନ୍ତ କ'ଣ ଅଟେ? ତତ୍ପୁରୁଷ ସମାସ ଅଟେ। କି ପ୍ରକାର ତତ୍ପୁରୁଷ ସମାସ ଅଟେ? ତୃତୀୟ ତତ୍ପୁରୁଷ ସମାସ ଅଟେ। କାହିଁକି ତୃତୀୟ ତତ୍ପୁରୁଷ ସମାସ ଅଟେ? କାରଣ ଏଠାରେ ଯେଉଁ ଦ୍ୱାରା ପଦଟି ଯୋଗ ହେଇଥିଲା, ଦ୍ୱାରା ପଦଟି ଲୋପ ପାଇଗଲା ଏବଂ ଦ୍ୱାରା ହେଉଛି ତୃତୀୟ ବିଭକ୍ତି, ତେଣୁକରି ଏହା ତୃତୀୟ ତତ୍ପୁରୁଷ ସମାସ ଅଟେ। ଠିକ୍ ସେହିପରି ଭାବରେ ଜରା ଦ୍ୱାରା ଜୀର୍ଣ୍ଣ, ଯାହାକୁ ଆମେ ଜରାଜୀର୍ଣ୍ଣ ବୋଲିକି ସଂକ୍ଷେପରେ ପ୍ରକାଶ କରିଥାଉ, ତ ଏଠାରେ ଦ୍ୱାରା ଲୋପ ପାଇଗଲା। ଶୀତରେ ଆର୍ତ, ଶୀତାର୍ତ, ରେ ଶବ୍ଦ, ରେ ହେଉଛି ତୃତୀୟ ବିଭକ୍ତି, ତୃତୀୟ ବିଭକ୍ତିର ଲୋପ ହେଇକି ଯେଉଁ ପଦ ବା ଯେଉଁ ଏକ ପଦରେ ପ୍ରକାଶ କରାଗଲା ତାହା ହେଉଛି ତୃତୀୟ ତତ୍ପୁରୁଷ। ସେହିଭଳି ଭାବରେ ଅଗ୍ନି ଦ୍ୱାରା ଦଗ୍ଧ, ଅଗ୍ନିଦଗ୍ଧ, ଶୋକରେ ଆକୁଳ, ଶୋକାକୁଳ, ବଜ୍ର ଦ୍ୱାରା ଆହତ, ବଜ୍ରାହତ, ଢିଙ୍କି ଦ୍ୱାରା କୁଟା ବା ଢିଙ୍କିରେ କୁଟାକୁ ଢିଙ୍କି କୁଟା କହିଥାଉ। ତ ଏଠାରେ ଦ୍ୱାରା, ରେ, ରା ଏସବୁ ଶବ୍ଦ ଗୁଡ଼ିକ କ'ଣ ହେଉଛି? ଲୋପ ପାଇଯାଉଛି। ତେଣୁକରି ଏ ସମସ୍ତେ ହେଉଛନ୍ତି ତୃତୀୟ ତତ୍ପୁରୁଷ ସମାସ, ଯେହେତୁ ଏମାନେ ସମସ୍ତେ ତୃତୀୟ ବିଭକ୍ତି ଅଟନ୍ତି। ସେହିପରି ଆଉ କିଛି ଶବ୍ଦ ଅଛି ଯାହାକୁ ତମେ ଶୁଣିନିଅ। ଅସ୍ତ୍ରାହତ, ବାତାହତ, ବିଦ୍ୟାହୀନ, ଜଳସିକ୍ତ, ବେତବୁଣା, ମନଗଢ଼ା, ପୋକଖିଆ, ଭଗାରୀ ହସା, ବାଲ୍ମୀକି କୃତ, ଭଞ୍ଜ ପ୍ରଣୀତ, ଏଇସବୁ ଶବ୍ଦ ଗୁଡ଼ିକ ତୃତୀୟା ତତ୍ପୁରୁଷ ସମାସର ଅନ୍ତର୍ଭୁକ୍ତ ଅଟନ୍ତି, ଯେହେତୁ ଏଥିରେ ତୃତୀୟା ବିଭକ୍ତି ପଦ ଗୁଡ଼ିକ ଲୋପ ପାଇଥାଏ। ବର୍ତ୍ତମାନ ଆଲୋଚନା କରିବା ଚତୁର୍ଥୀ ତତ୍ପୁରୁଷ ସମାସ ବିଷୟରେ। ଚତୁର୍ଥୀ ତତ୍ପୁରୁଷ ସମାସ କିଭଳି ଚିହ୍ନଟ କରିବ? ପୂର୍ବ ପଦର ଚତୁର୍ଥୀ ବିଭକ୍ତିର ଚିହ୍ନ, ଯେପରିକି ଚତୁର୍ଥୀ ବିଭକ୍ତିର ଚିହ୍ନ କିଏ କିଏ? କୁ, ଙ୍କୁ, କି, ଙ୍କି ବା ବହୁବଚନ ଯଦି ଆମେ ପ୍ରକାଶ କରିବା ମାନଙ୍କୁ, ଏସବୁ ଶବ୍ଦ ଗୁଡ଼ିକ କ'ଣ ହେଇଥିବ? ଯଦି ଲୋପ ପାଇଯିବ ତାହେଲେ ସେଇ ସମାସଟି ଚତୁର୍ଥୀ ତତ୍ପୁରୁଷ ବୋଲିକି କୁହାଯାଇଥାଏ, ଯେହେତୁ ଚତୁର୍ଥୀ ବିଭକ୍ତିର ଚିହ୍ନ ଗୁଡ଼ିକ ଏଠାରେ ଲୋପ ପାଇଯାଇଥାଏ। ପାଇଁ ମଧ୍ୟ ବ୍ୟବହାର କରାଯାଇଥାଏ, ଯାହାକି ଦାନ ବା ନିମିତ୍ତ ଅର୍ଥରେ ପ୍ରକାଶ କରାଯାଇଥାଏ। ଏହା ମଧ୍ୟ ଚତୁର୍ଥୀ ତତ୍ପୁରୁଷ ସମାସର ଅନ୍ତର୍ଭୁକ୍ତ ଅଟେ। ଏଠାରେ କିଛି ଉଦାହରଣ ଦିଆଯାଇଛି, ତାକୁ ବୁଝିନିଅ। ଗୁରୁଙ୍କ ପାଇଁ ଦକ୍ଷିଣା। ତ ଏଠାରେ ଯେଉଁ ଗୁରୁଙ୍କ, ଏଠାରେ ଗୁରୁଙ୍କ ପାଇଁ ଯେଉଁ ପାଇଁ ଶବ୍ଦଟି ବ୍ୟବହାର ହେଲା, ଏହା କ'ଣ କରାଗଲା? ଗୁରୁଙ୍କ ଦକ୍ଷିଣା, ଅର୍ଥାତ୍ ଗୁରୁଙ୍କୁ ଦାନ ଦିଆଯାଉଛି ସେହି ଦକ୍ଷିଣାକୁ, ତେଣୁକରି ଗୁରୁଙ୍କ ନିମିତ୍ତ ଦିଆଗଲା। ଯେହେତୁ ଏଠାରେ ପାଇଁ ଶବ୍ଦଟି ଲୋପ ପାଇଗଲା ଏବଂ ଏକ ପଦରେ ପ୍ରକାଶ କଲେ କ'ଣ ହେଇଗଲା? ଗୁରୁ ଦକ୍ଷିଣା। ତେଣୁକରି ଏହା କ'ଣ ଅଟେ? ଯେହେତୁ ଏଠାରେ ଚତୁର୍ଥୀ ବିଭକ୍ତିର ଲୋପ ହେଉଛି, ତେଣୁକରି ଏହା ଚତୁର୍ଥୀ ତତ୍ପୁରୁଷ ସମାସ ଅଟେ। ଠିକ୍ ସେହିପରି ଭାବରେ ଦେବଙ୍କୁ ଅର୍ପିତ, ଏଠାରେ କୁ ଶବ୍ଦଟି ଲୋପ ପାଇଗଲା, ଯାହାକି ଚତୁର୍ଥୀ ବିଭକ୍ତି ଅଟେ, ତେଣୁକରି ଏହା ଚତୁର୍ଥୀ ତତ୍ପୁରୁଷ ଅଟେ। କ'ଣ ହେଇଗଲା? ଦେବାର୍ପିତ। ପୁତ୍ର ନିମିତ୍ତ ଶୋକ, ପୁତ୍ର ଶୋକ। ନିମିତ୍ତ ଅର୍ଥରେ ଏଠାରେ କ'ଣ ହେଇଛି? ନିମିତ୍ତ ଅର୍ଥ ବା ଯେଉଁ ପାଇଁ କଥା ଆମେ ପଢିଥିଲେ ଯେ ପାଇଁ ଶବ୍ଦଟି ଦାନ ବା ନିମିତ୍ତ ଅର୍ଥରେ ଯଦି ପ୍ରୟୋଗ ହେଉଛି, ତାହା ଚତୁର୍ଥୀ ବିଭକ୍ତି ହେଇଥିବାରୁ ଏହା କ'ଣ ହବ? ଚତୁର୍ଥୀ ତତ୍ପୁରୁଷ ହବ। ତ ଏଠାରେ ଯେହେତୁ ଚତୁର୍ଥୀ ବିଭକ୍ତିର ଲୋପ ହେଉଛି, ତେଣୁକରି ଏ ସମସ୍ତେ ହେଉଛନ୍ତି ଚତୁର୍ଥୀ ତତ୍ପୁରୁଷ ସମାସ। ଠିକ୍ ସେହିପରି ଭାବରେ ଆଉ କେତେକ ଶବ୍ଦ ଅଛି, ଏହାକୁ ଶୁଣିନିଅ। ସ୍ନାନାଗାର, ରଙ୍ଗମଞ୍ଚ, ପିଇବା ପାଣି, ଧର୍ମପତ୍ନୀ, ଗାଧୁଆ ଘର, ଜର ଔଷଧ, ପିତୃଶ୍ରାଦ୍ଧ, ଛତାକନା, ଏସବୁ ଶବ୍ଦ ଗୁଡ଼ିକ ମଧ୍ୟ ଚତୁର୍ଥୀ ତତ୍ପୁରୁଷ ସମାସର ଅନ୍ତର୍ଭୁକ୍ତ ଅଟନ୍ତି। ବର୍ତ୍ତମାନ ଆଲୋଚନା କରିବା ପଞ୍ଚମୀ ତତ୍ପୁରୁଷ। ପଞ୍ଚମୀ ତତ୍ପୁରୁଷ କିପରି ଚିହ୍ନଟ କରିବା? ଯଦି ଆମେ ପଞ୍ଚମୀ ବିଭକ୍ତିକୁ ଚିହ୍ନଟ କରୁଛେ, ତାହେଲେ ପଞ୍ଚମୀ ତତ୍ପୁରୁଷ ଚିହ୍ନଟ କରିବା। ତ ପୂର୍ବ ପଦର ପଞ୍ଚମୀ ବିଭକ୍ତିର ଚିହ୍ନ ଯେପରିକି ରୁ, ଠାରୁ, ଏଇସବୁ ଲୋପ ପାଇ ସମସ୍ତ ପଦ ଗଠିତ ହେଲେ ତାହାକୁ ପଞ୍ଚମୀ ତତ୍ପୁରୁଷ ବୋଲିକି କୁହାଯାଇଥାଏ। ତ ପଞ୍ଚମୀ ବିଭକ୍ତିକୁ ମନେ ରଖିବ। ପଞ୍ଚମୀ ବିଭକ୍ତି ଗୁଡ଼ିକ କିଏ କିଏ? ରୁ, ଠାରୁ, ଉଁ, ହୁଁ, ତହୁଁ, ଠୁ, ତାର ବହୁବଚନ ଗୁଡ଼ିକ ମଧ୍ୟ ମନେ ରଖିବାକୁ ପଡ଼ିବ। ତ ଏଇ ସବୁ ପଦ ଗୁଡ଼ିକ ଯଦି ଲୋପ ହେଇଯାଉଛି, ତାହେଲେ ସେଠାରେ ପଞ୍ଚମୀ ତତ୍ପୁରୁଷ ସମାସ ହବ। ଦେଖ, ଏକ୍ଜାମ୍ପଲ ନେଇକି ଆମେ ବୁଝିବାକୁ ଚେଷ୍ଟା କରିବା। ଗଛରୁ ତୋଳା, ଗଛ ତୋଳା। ତ ରୁ ଶବ୍ଦ ଏଠାରେ ଓହ୍ୟ ହେଲା ବା ଲୋପ ପାଇଲା। ରୋଗରୁ ମୁକ୍ତ, ରୋଗମୁକ୍ତ। ବିଲାତରୁ ଫେରନ୍ତା, ବିଲାତ ଫେରନ୍ତା। ଗୋଠରୁ ଖଣ୍ଡିଆ, ଗୋଠ ଖଣ୍ଡିଆ। ଜନ୍ମରୁ ଅନ୍ଧ, ଜନ୍ମାନ୍ଧ। ବନ୍ଧନରୁ ମୁକ୍ତ, ବନ୍ଧନ ମୁକ୍ତ। ତ ଏଠାରେ କ'ଣ ହେଇଛି? ରୁ ଶବ୍ଦ ଗୁଡ଼ିକ ଲୋପ ପାଇଯାଇଛି ବା ପଞ୍ଚମୀ ବିଭକ୍ତି ଚିହ୍ନ ଗୁଡ଼ିକ ପୂର୍ବ ପଦ ଠାରୁ ଲୋପ ପାଇଯାଇଛି। ଯେହେତୁ ଏସବୁ ଲୋପ ପାଉଛି, ତେଣୁକରି ଏହା ହେଉଛି ପଞ୍ଚମୀ ତତ୍ପୁରୁଷ। ତା ସହିତ ଭୟ ଓ ତ୍ରାଣ ଅର୍ଥରେ ମଧ୍ୟ ପଞ୍ଚମୀ ତତ୍ପୁରୁଷ ହେଇଥାଏ, ଯେପରିକି ବାଘ ଠାରୁ ଭୟ, ବାଘ ଭୟ। ତ ଭୟ ଅର୍ଥରେ ଏଠାରେ ପଞ୍ଚମୀ ବିଭକ୍ତି ବା ପଞ୍ଚମୀ ତତ୍ପୁରୁଷ ହେଲା। ସଂସାର ଠାରୁ ଭୟ, ସଂସାର ଭୟ। ବିପଦରୁ ତ୍ରାଣ ବା ବିପଦରୁ ରକ୍ଷା ପାଇବାକୁ ବିପଦ ତ୍ରାଣ କୁହାଯାଏ। ତ ଭୟ ଏବଂ ତ୍ରାଣ ଅର୍ଥରେ ମଧ୍ୟ ତତ୍ପୁରୁଷ ସମାସ ହେଇଥାଏ, ଯାହାକୁ ଆମେ ପଞ୍ଚମୀ ତତ୍ପୁରୁଷ ବୋଲିକି କହିଥାଉ। ଠିକ୍ ସେହିପରି ଭାବରେ ଭୟ ଅର୍ଥରେ ବା ତ୍ରାଣ ଅର୍ଥରେ ଆଉ କେଉଁ କେଉଁ ଶବ୍ଦ ଗୁଡ଼ିକ ହେଇପାରିବ? ସମାଜଚ୍ୟୁତ, ସତ୍ୟଭ୍ରଷ୍ଟ, ଶାପମୁକ୍ତ, ଧର୍ମଛଡ଼ା, ଋଣମୁକ୍ତ, ଆର୍ତ୍ତତ୍ରାଣ, ଏହିସବୁ ଶବ୍ଦ ଗୁଡ଼ିକ ପଞ୍ଚମୀ ତତ୍ପୁରୁଷର ଅନ୍ତର୍ଭୁକ୍ତ ଅଟନ୍ତି। ବର୍ତ୍ତମାନ ଆଲୋଚନା କରିବା ଷଷ୍ଠୀ ତତ୍ପୁରୁଷ। ପୂର୍ବ ପଦରେ ଯଦି ଷଷ୍ଠୀ ବିଭକ୍ତିର ଚିହ୍ନ ଲୋପ ପାଇଯାଇଥାଏ, ତ ଷଷ୍ଠୀ ବିଭକ୍ତି କିଏ କିଏ? ର, ଙ୍କ, ଙ୍କର ବା ତାର ବହୁବଚନକୁ ଯଦି ପଲେଇଯିବା ଆମେ, ତାହେଲେ କ'ଣ ହବ? ମାନଙ୍କ, ମାନଙ୍କର, ଏ ସମସ୍ତେ ହେଉଛନ୍ତି ଷଷ୍ଠୀ ବିଭକ୍ତି। ତ ପୂର୍ବ ପଦର ଷଷ୍ଠୀ ବିଭକ୍ତିର ଚିହ୍ନ ଯଦି ଲୋପ ପାଇଯାଏ, ତାହାକୁ ଆମେ କ'ଣ କହିଥାଉ? ଷଷ୍ଠୀ ତତ୍ପୁରୁଷ ସମାସ ବୋଲିକି କହିଥାଉ। ଫର ଏକ୍ଜାମ୍ପଲ, ନଈର ପାଣି, ନଈ ପାଣି। ତ ଏଠାରେ ର ପଦ ଲୋପ ପାଇଗଲା। ହଂସୀର ଡିମ୍ବ, ହଂସର ଡିମ୍ବ, ହଂସ ଡିମ୍ବ। ଗାଁର ମୁଣ୍ଡ, ଗାଁ ମୁଣ୍ଡ। ରାଜାଙ୍କର ପୁତ୍ର, ରାଜପୁତ୍ର। ମାନବର ଧର୍ମ, ମାନବ ଧର୍ମ। ରାତିର ଅଧ, ଅଧରାତି ବା ରାତି ଅଧ। ତ ଏଠାରେ ର, ଙ୍କର ଏଇ ସବୁ ଷଷ୍ଠୀ ବିଭକ୍ତି ଶବ୍ଦ ଗୁଡ଼ିକ ଲୋପ ପାଇଗଲା ପୂର୍ବ ପଦ ଠାରୁ, ତେଣୁକରି ଏସବୁ ହେଉଛି ତତ୍ପୁରୁଷ ସମାସ ଏବଂ ଷଷ୍ଠୀ ବିଭକ୍ତି ଲୋପ ହେଇଥିବାରୁ ଏହା ହେଲା ଷଷ୍ଠୀ ତତ୍ପୁରୁଷ ସମାସ। ତ।
ତ ଏଇ ଶବ୍ଦ ଭଳିଆ ଆଉ କେତେକ ଶବ୍ଦ ଅଛି, ମାତୃଭାଷା, ପ୍ରଜାତନ୍ତ୍ର, ବୃକ୍ଷ ଶାଖା, ଯୁବକ ସଂଘ, ନାରୀ ଶିକ୍ଷା, କର୍ମଫଳ, ଏ ସମସ୍ତେ ମଧ୍ୟ ହେଉଛନ୍ତି ଷଷ୍ଠୀ ତତ୍ପୁରୁଷ ସମାସ। ଏବଂ ଆଉ କେଉଁଠାରେ ଷଷ୍ଠୀ ତତ୍ପୁରୁଷ ସମାସ ହେଇଥାଏ ଦେଖିନିଅ ଯେ ଅର୍ଦ୍ଧ, ଶ୍ରେଷ୍ଠାର୍ଥକ ରାଜା ଶବ୍ଦ ସମସ୍ତ ପଦର ପୂର୍ବରେ ରହେ, ଯେପରିକି ଚନ୍ଦ୍ରର ଅର୍ଦ୍ଧ, ଅର୍ଦ୍ଧଚନ୍ଦ୍ର। ଏଠାରେ କ'ଣ ହେଲା? ଅର୍ଦ୍ଧ ଶବ୍ଦଟି ଆଗକୁ ଚାଲି ଆସିଲା ଏବଂ ଯେଉଁ ପୂର୍ବ ପଦ ଚନ୍ଦ୍ର ଥିଲା, ଚନ୍ଦ୍ର ଠାରୁ କ'ଣ ହେଇଛି? ର ଶବ୍ଦଟି ଲୋପ ପାଇଛି ବା ଷଷ୍ଠୀ ବିଭକ୍ତି ଲୋପ ପାଇଯାଇଛି। ତ ଏହା ମଧ୍ୟ କ'ଣ ଅଟେ? ଏହା ମଧ୍ୟ ଷଷ୍ଠୀ ତତ୍ପୁରୁଷ ଅଛି। ଠିକ ସେପରି ହଂସମାନଙ୍କର ରାଜା ରାଜହଂସ, ଏଠାରେ କ'ଣ ହେଲା? ଶ୍ରେଷ୍ଠ ଅର୍ଥରେ ପ୍ରୟୋଗ କରାଗଲା ବା ଶ୍ରେଷ୍ଠାର୍ଥକ ଯାହାକୁ ଆମେ କହୁଛୁ, ରାଜା ଶବ୍ଦ ସମସ୍ତ ପଦର ପୂର୍ବରେ ଆସିଯାଇଥାଏ। ତ ସେହିପରି ରାଜଯୋଗ, ରାଜଘୋଟକ ଏ ସମସ୍ତେ ଷଷ୍ଠୀ ତତ୍ପୁରୁଷ ସମାସର ଅନ୍ତର୍ଭୁକ୍ତ ଅଟନ୍ତି। ତା ସହିତ ଆଉ କ'ଣ ହେଇଥାଏ ଦେଖ ଯେ ରାଜା ସହିତ ଅନ୍ୟ ପଦର ସମାସ ହେଲେ ଆକାର ସ୍ଥଳରେ ଅକାର ହେଇଯାଇଥାଏ। ମାନେ ସେଠାରେ ଆକାର ବ୍ୟବହାର ହେଇଥିବ, କିନ୍ତୁ କ'ଣ ହେଇଯିବ? ଅକାର ହେଇଯିବ। କାହା ସହିତ ସଂଯୋଗ ହେଇଥିଲେ? ରାଜା ସହିତ ଅନ୍ୟ ପଦର ସମାସ ହେଲେ। ଯେପରିକି ରାଜାଙ୍କର ପୁତ୍ର ରାଜପୁତ୍ର, ତ ରାଜା ଏଠାରେ ଆକାରର ପ୍ରୟୋଗ ହେଇଥିଲା, କିନ୍ତୁ କ'ଣ ହେଇଛି ଏଠାରେ? କର ଶବ୍ଦ ତ ଷଷ୍ଠୀ ବିଭକ୍ତି ଅଟେ, ଏହା ତ ଲୋପ ପାଇଗଲା, କିନ୍ତୁ ରାଜା ଶବ୍ଦରୁ ଯେଉଁ ଆକାର ବ୍ୟବହାର ହେଇଥିଲା, ଆକାର ମଧ୍ୟ ଏଠାରେ କ'ଣ ହେଇଥାଏ? ଲୋପ ପାଇଯାଇଥାଏ। ରାଜାଙ୍କର ପୁତ୍ର ରାଜପୁତ୍ର, ଆକାରଟି ଏଠାରୁ କ'ଣ ହେଇଗଲା? ଏହି ସ୍ଥଳରେ ଆକାରଟି ଲୋପ ପାଇଗଲା। ଠିକ ସେହିପରି ରାଜାଙ୍କର ନୀତି ରାଜନୀତି, ତ ଏଠାରେ ମଧ୍ୟ ଆକାର ଲୋପ ପାଇଗଲା। ତ ରାଜା ସହିତ ଅନ୍ୟ ପଦର ସମାସ ହେଲେ କ'ଣ ହେଇଥାଏ? ଆକାର ଲୋପ ପାଇଯାଇଥାଏ। ରାଜାଙ୍କର ପରିଷଦ ରାଜ ପରିଷଦ, ଏସବୁ କ୍ଷେତ୍ରରେ କ'ଣ ହେଉଛି? ଷଷ୍ଠୀ ତତ୍ପୁରୁଷ ସମାସ ହେଉଛି। ଏବଂ ଆଉ କ'ଣ ମନେ ରଖି ଆଉ କେତେକ ମନେ ରଖିବାକୁ ପଡ଼ିବ ଯେ କେତେକ କ୍ଷେତ୍ରରେ ଷଷ୍ଠୀ ତତ୍ପୁରୁଷ ସମାସ ସ୍ତ୍ରୀବାଚକ ଶବ୍ଦ ପୁଲିଙ୍ଗ ବାଚକ ହେଇଥାଏ। ଯେପରିକି କେଉଁ କ୍ଷେତ୍ରରେ ହେବ ଦେଖ, ଛାଗିର ଦୁଗ୍ଧ ଛାଗ ଦୁଗ୍ଧ, ତ ଏଠାରେ ଛାଗି କରାଗଲା, ମାନେ ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ କେଉଁଥିରେ ପରିଣତ ହେଇଗଲା? ପୁଲିଙ୍ଗ ଶବ୍ଦରେ ହେଇଗଲା। କୁକଟିର ଅଣ୍ଡ ଅର୍ଥାତ୍ କୁକକୁ ଟାଣ୍ଡ, ହଂସୀର ଶାବକ ହଂସ ଶାବକ। ତ ଏଇ ଯୋଉ ହଂସୀ ଥିଲା, ହଂସୀ ହେଉଛି ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ, କିନ୍ତୁ ଏଠାରେ କ'ଣ ହେଇଗଲା? ତାହା ପୁଲିଙ୍ଗ ବାଚକ ଶବ୍ଦରେ ପରିଣତ ହେଇଗଲା, ହଂସ ଶାବକ ହେଇଗଲା। ଯେହେତୁ ଏଠାରେ ର ଲୋପ ପାଇଗଲା, ର ଷଷ୍ଠୀ ବିଭକ୍ତି ଅଟେ, ତ ଏଠାରେ ଏହା କ'ଣ ଅଟେ? ଷଷ୍ଠୀ ତତ୍ପୁରୁଷ ସମାସ ଅଟେ। କିନ୍ତୁ ଷଷ୍ଠୀ ତତ୍ପୁରୁଷ ସମାସ ହେବା ସଙ୍ଗେ ସଙ୍ଗେ ଏଠାରେ ସ୍ତ୍ରୀବାଚକ ଶବ୍ଦଟି କ'ଣ ହେଉଛି? ପୁଲିଙ୍ଗ ବାଚକ ଶବ୍ଦରେ ପରିଣତ ହେଉଛି। ଏହାକୁ ଆମକୁ ମନେ ରଖିବାକୁ ହେବ। ବର୍ତ୍ତମାନ ଆଲୋଚନା କରିବା ସପ୍ତମୀ ତତ୍ପୁରୁଷ ସମାସ ବିଷୟରେ। ପୂର୍ବ ପଦର ସପ୍ତମୀ ବିଭକ୍ତିର ଚିହ୍ନ ରେ, ଠାରେ, ଠି ଏଇସବୁ ଲୋପ ପାଇ ସମସ୍ତ ପଦ ଗଠିତ ହେଲେ ସେଠାରେ ସପ୍ତମୀ ତତ୍ପୁରୁଷ ହେଇଥାଏ। ଅର୍ଥାତ୍ ପୂର୍ବ ପଦରୁ କ'ଣ ହବ? ସପ୍ତମୀ ବିଭକ୍ତିଟି ଲୋପ ପାଇଯିବ। ଫର ଏକ୍ଜାମ୍ପଲ, ଗଛରେ ପାଚିଲା ଗଛ ପାଚିଲା, ବିଦ୍ୟାରେ ନିପୁଣ ବିଦ୍ୟା ନିପୁଣ, ବଣରେ ଭୋଜି ବଣଭୋଜି, ଭୂମିରେ ପତିତ ଭୂମି ପତିତ, ଜଳରେ ମଗ୍ନ ଜଳମଗ୍ନ, ସଂଖ୍ୟାରେ ଗରିଷ୍ଠ ସଂଖ୍ୟାଗରିଷ୍ଠ, କର୍ମରେ କୁଶଳ କର୍ମକୁଶଳ। ତ ଏଇ ସବୁ ଶବ୍ଦ ଗୁଡ଼ିକରେ ପୂର୍ବ ପଦରେ ଯେଉଁ ରେ ଶବ୍ଦଟି ସଂଯୁକ୍ତ ହେଇଛି ବା ଷଷ୍ଠୀ ବିଭକ୍ତି ରେ ସଂଯୁକ୍ତ ହେଇଛି, ତାହା ଏଠାରୁ ଲୋପ ପାଇଗଲା ପୂର୍ବ ପଦରୁ ଏବଂ ଯେଉଁ ନୂତନ ପଦଟି ପ୍ରକାଶ ପାଇଲା ସେଠାରେ ଷଷ୍ଠୀ ବିଭକ୍ତିର ଲୋପ ହେଲା। ତେଣୁକରି ଏହା ହେଉଛି ଷଷ୍ଠୀ ସରି ସପ୍ତମୀ ତତ୍ପୁରୁଷ ସମାସ। ଯେହେତୁ ସପ୍ତମୀ ତତ୍ପୁରୁଷ କିଏ କିଏ ଅଟନ୍ତି? ରେ, ଠାରେ, ଏ, ତହିଁ, ଏ ସମସ୍ତେ ହେଉଛନ୍ତି ସପ୍ତମୀ ତତ୍ପୁରୁଷ ସମାସ। ଯେହେତୁ ଏଠାରେ ସପ୍ତମୀ ବିଭକ୍ତିର ଲୋପ ହେଇଛି, ତେଣୁକରି ଏ ସମସ୍ତେ ହେଉଛନ୍ତି ସପ୍ତମୀ ତତ୍ପୁରୁଷ ସମାସ। ଠିକ ସେହିପରି ଭାବରେ ଆଉ କେତେକ ଶବ୍ଦ ଏଠାରେ ଦିଆଗଲା ଦେଖ, କାର୍ଯ୍ୟଦକ୍ଷ, ପାପାସକ୍ତ, ସତ୍ୟାନୁରାଗୀ, କର୍ମକ୍ଷମ, ପୁରୁଷୋତ୍ତମ, ଘରଥୁଆ, ନରାଧମ, କବିଶ୍ରେଷ୍ଠ, ଶିରୋଧାର୍ଯ୍ୟ, ରଣପଣ୍ଡିତ, କାବ୍ୟ ବିଦଗ୍ଧ, ଶାସ୍ତ୍ର ନିପୁଣ, ମାସଦେଇ, ଏହି ସମସ୍ତେ ହେଉଛନ୍ତି ସପ୍ତମୀ ତତ୍ପୁରୁଷ ସମାସର ଅନ୍ତର୍ଭୁକ୍ତ। ତ ଆଜି ଆମେ ଏଇ ଭିଡ଼ିଓରେ ତତ୍ପୁରୁଷ ସମାସ ବିଷୟରେ ଆଲୋଚନା କଲେ। ଆଶା କରୁଛି ତମେ ଏହାକୁ ଭଲ ଭାବରେ ବୁଝିପାରିଥିବ। ନେକ୍ସଟ ଆମେ ଆଲୋଚନା କରିବା ଅନ୍ୟ ସମାସ ଗୁଡ଼ିକ ବିଷୟରେ, ଯେପରିକି କର୍ମଧାରୟ ସମାସ ବା ଦ୍ୱିଗୁ ସମାସ। ଏଇସବୁ ସମାସ ବିଷୟରେ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଚ୍ୟାନେଲ ଗୁଡ଼ିକୁ ହୃଦୟରୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହିପରି ଭାବରେ ଚ୍ୟାନେଲ ସହିତ ଯୋଡ଼ି ହେଇ ରହନ୍ତୁ। Thank you.